Hello everyone, welcome to GKC IQ. Discuss କରିବା OTET ନୂଆ ଅପଡେଟ୍କୁ। ତ ଏଠାରେ ଆପଣମାନେ ଜାଣିଥିବେ, 10 ଦିନର ମହଲତ ବର୍ତ୍ତମାନ ଦିଆଯାଇଛି BSEକୁ। ସେଇ ଭିତରେ ସେ କୌଣସି ନା କୌଣସି ଆକ୍ସନ୍ ନେଉ, କୌଣସି ନା କୌଣସି ଚେଞ୍ଜ କରୁ ବୋଲିକି ଦାବି ରଖାଯାଇଛି। ଏଇ 10 ଦିନର ଯେଉଁ ମହଲତ ଦିଆଯାଇଛି, ଏ ଭିତରେ ଯଦି କୌଣସି ଆକ୍ସନ୍ ନ ନେଉଛି, କୌଣସି ପରିବର୍ତ୍ତନ ନ କରୁଛି OTET ଏକ୍ଜାମକୁ ନେଇକି, ତାହେଲେ BSE ଅଫିସକୁ ଘେରାଉ କରାଯିବ ଆଣ୍ଡ ସେଠାରେ ଦାବି ଚାଲିବ ପୁଣି ଥରେ। ଆଣ୍ଡ ସେଟା ଦାବି ତ ଏଇଟା ରହିବ କି ଯେଉଁ କମ୍ପାନୀ ଟେଣ୍ଡର ନେଇଛି, OTET ଏକ୍ଜାମକୁ ଯେଉଁ ହ୍ୟାଣ୍ଡେଲ୍ କରିଛି, ତାର ଯେଉଁ ଲାଙ୍ଗୁଏଜକୁ ନେଇକି ଯେଉଁ ପ୍ରୋବ୍ଲେମ୍ ଦେଖାଯାଇଛି, ପିଲାମାନେ ଯେଉଁ କମ୍ପ୍ଲେନ୍ କରିଛନ୍ତି ବାରମ୍ବାର, ତ ସେଇ କମ୍ପାନୀକୁ ବ୍ୟାନ୍ କରିବାକୁ ସେମାନେ ଦାବି କରୁଛନ୍ତି। ଆଣ୍ଡ ତା ବାହାରେ ମେନଲି ଯେଉଁ କ୍ୱେଶ୍ଚନ୍ ଲିକ୍ ହେଇଛି, ଆପଣମାନେ ଜାଣିଥିବେ OTET question ପୁଣି ଥରେ ଲିକ୍ ହେଇଛି। ତ ସେଇ ଯେଉଁ କ୍ୱେଶ୍ଚନ୍ ଲିକ୍ ଯିଏ କରିଛି, ତା ଉପରେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, ସେଇ ବିଷୟକୁ ନେଇକି ବର୍ତ୍ତମାନ ଦାବି ଚାଲିବ 10 ଦିନ ପରେ। ଏଇ 10 ଦିନ ଭିତରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନେଉଛି BSE, ତାହେଲେ ତ କିଛି କଥା ନାହିଁ। ଯଦି ବି କିଛି ଆକ୍ସନ୍ ନ ନେଉଛି, ତାହେଲେ ଦାବି କରାଯିବ, ବର୍ତ୍ତମାନ ପୁଣି ଥରେ ଚାଲିବ ଆନ୍ଦୋଳନ। ତ ଆପଣମାନେ ଜାଣିଥିବେ, ଯେଉଁ କମ୍ପାନୀ ଟେଣ୍ଡର ନେଇଥିଲା OTETର, ସେହି କମ୍ପାନୀକୁ JT ଏକ୍ଜାମକୁ କଣ୍ଡକ୍ଟ କରିବାକୁ ସେଇ କମ୍ପାନୀକୁ ଟେଣ୍ଡର ଦିଆଯାଇଥିଲା। ଏଣ୍ଡ ବର୍ତ୍ତମାନ ଯେଉଁ କମ୍ପ୍ଲେନ୍ ଅଧିକରୁ ଅଧିକ OTET ପିଲାଙ୍କର ଗଲା BSEକୁ, ତ ସେ ଜେଟିର ଯେଉଁ ଏଗ୍ରିମେଣ୍ଟ ସରିଯାଇଥିଲା, ଜେଟି ଏକ୍ଜାମକୁ ହ୍ୟାଣ୍ଡେଲ୍ କରିବାକୁ ଯେଉଁ କମ୍ପାନୀକୁ ଦିଆଯାଇଥିଲା, ସେଇ ଏଗ୍ରିମେଣ୍ଟକୁ ବର୍ତ୍ତମାନ କ୍ୟାନସେଲ୍ କରାଯାଇଛି। ଆଣ୍ଡ ପୁଣି ଏଇଟା ଦାବି ରହୁଛି କି ଯେଉଁ କମ୍ପାନୀ ବର୍ତ୍ତମାନ OTET ଏକ୍ଜାମକୁ କଣ୍ଡକ୍ଟ କରିଛି, ସେଇ କମ୍ପାନୀକୁ ପୁରା ମାତ୍ରାରେ ବ୍ୟାନ୍ କରାଯାଉ। କାହିଁକି ନା ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ ଦେଖନ୍ତୁ, ଫାର୍ଷ୍ଟ ଜିନିଷ କି କୁହାଗଲା OTET ଯେମିତିକି ଆପଣଙ୍କର 2019 ଜାନୁଆରୀ 16ରେ ହେଇଥିଲା କ୍ୱେଶ୍ଚନ୍ ଲିକ୍। ତାପରେ କ'ଣ ହେଲା? ତ ଆପଣଙ୍କର ଯେଉଁ ଜାହାନାରା ବେଗମ ଅଛନ୍ତି, ସେ କହିଲେ କି ମ୍ୟାଟ୍ରିକ୍ ଏକ୍ଜାମ୍ ପରେ ହିଁ ଆପଣଙ୍କର ଏକ୍ଜାମଟା ହେଇଯିବ। ତ ସେଠାରେ ଟେଣ୍ଡର ପଡ଼ିଲା, କମ୍ପାନୀ ଟେଣ୍ଡର ନେଲେ। ଯେଉଁ ବି କମ୍ପାନୀ ବର୍ତ୍ତମାନ ଟେଣ୍ଡର ନେଇଥିଲା, ତ ସେ କେତେ ଲେଟ୍ କଲା ଆପଣ ଜାଣିଥିବେ। ବର୍ତ୍ତମାନ ଏକ୍ଜାମ୍ ସରିଛି, ତ ଅଗଷ୍ଟ ମାସରେ ଏକ୍ଜାମଟା ସରିଛି। ତ କେଉଁଠି ରହିଲା ଜାନୁଆରୀ, କେଉଁଠି ରହିଲା ଅଗଷ୍ଟ। ତ ଏଇତେ ଭିତରେ ସେ କୌଣସି ରେସ୍ପନ୍ସିବିଲିଟି ତାର ଆକ୍ଟିଭିଟି ଫିନିଶ ନ କରିନି, ସେଥିପାଇଁ ପିଲା ହିଁ ତା ଉପରେ ରାଗିଛନ୍ତି ଆଣ୍ଡ ସେ କମ୍ପାନୀକୁ ବ୍ୟାନ୍ କରିବାକୁ ବର୍ତ୍ତମାନ ମୋଡ଼େଇଛନ୍ତି। ତ ଯଦି 10 ଦିନ ଭିତରେ କିଛି ନ କରୁଛି BSE, ତାହେଲେ ସେ କମ୍ପାନୀକୁ ପୁରା ମାତ୍ରାରେ ବ୍ୟାନ୍ କରାଯିବ। ଠିକ୍ ଅଛି, ତ ଡିଟେଲ୍ସ ଇନଫର୍ମେସନ୍ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ଯଦି ବି କିଛି ଅପଡେଟ୍ ଆସୁଛି OTETକୁ ନେଇକି, ଅନୁରୋଧ କରିବି, ଯଦି ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଆଣ୍ଡ ଭିଡ଼ିଓ ଯଦି ପସନ୍ଦ ଲାଗିଲା ଲାଇକ୍ କରିକି ସେୟାର କରିଦିଅନ୍ତୁ। ବିଦାୟ ନେଉଛି ଆପଣଙ୍କ ଠାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।